ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ଆଜି ପ୍ରଥମାଷ୍ଟମୀ, ପ୍ରଭୁ ଶ୍ରୀ ବଡ଼ ଠାକୁରଙ୍କର ଆଜି ଅଷ୍ଟମୀ ପୂଜା ତାଙ୍କର। ଆଜି ଅଷ୍ଟମୀ ପୂଜା। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ, ଆପଣମାନଙ୍କ ପରିବାର ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ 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 ଆପଣମାନଙ୍କୁ କହୁଛି କି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟି, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଆଉ କମେଣ୍ଟରେ କୁହନ୍ତୁ ଭଲ ହେଇଛି କି ନାହିଁ, ଖରାପ ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ।
ଗୁରୁବାର ଦିନ ସୂର୍ଯ୍ୟ ଉଦୟ କରିଥାନ୍ତି, ତାହେଲେ କଣ ହବ ଜାଣନ୍ତି?
କରେ।
ମାନେ ସୂର୍ଯ୍ୟ ଉଦୟ ପର ପର୍ଯ୍ୟନ୍ତ ସ୍ନାନ ଆପଣଙ୍କର ଘରକୁ ନ ଆସି ପଡୋଶୀ ଘରକୁ ଯିବେ, ସିଧା କଥା। ଗୂଢ଼ ତତ୍ତ୍ୱ ଏଥିରେ ଅଛି ଯେ
ପୁଅ ଡ୍ରେସ୍ ପିନ୍ଧୁଛି, ଦିଅ ଉଠେଇକି ଯିବୁ ଆମେ ସମସ୍ତେ।
ଝିଅ ଗଲାରୁ ତ ସେ ଘରେ ଭଣଜା ହେଲା, ତାର ଦର୍ଶନ ଅଲଗା। କିନ୍ତୁ ବିବାହ ହୋଇଥିବା ଝିଅ ସିଏ ହଉଛି ପର ଘରକୁ ଯାଏ, ପରଗୋତ୍ରୀ ହେଇଯାଏ। ତେଣୁକରି ଝିଅକୁ ଦିଆଯାଏ ନାହିଁ। ପରର ଅମାନତ ଆମ ଘରେ ଥାଏ, ଆମେ ତାକୁ ସମ୍ଭାଳିକି ରଖିଥାଏ, ସେ ପର୍ଯ୍ୟନ୍ତ ସିଏ ଆମର ନିଜର ଥାଏ। ତେଣୁକରି ଆମେ ତାକୁ ଲକ୍ଷ୍ମୀ ପ୍ରସାଦ ଯୋଉ ଝିଅ ବିବାହ ହେଇନଥାଏ ସିଏ କିନ୍ତୁ ଯିଏ ବିବାହ ହେଇଯାଏ ସିଏ ଅନ୍ୟ ଗୋତ୍ରୀ ହେଲା ପରେ ତାକୁ ଦିଆଯାଏ ନାହିଁ।
ଏ ହଉଛି ମୋ ଧନର ଡ୍ରେସ୍, ମୋ ପୁଅର ବି ଆଜି ପରୁହାଁ
ଉଦାହରଣ ଆସିଲା କଣ?
ସେ ଡ୍ରେସ୍ ପିନ୍ଧିଦେଲା ଆଉ ଏବେ ତାର ପ୍ୟାଣ୍ଟ ପିନ୍ଧିବ, ତାପରେ ଯିବ।
ଭଣଜା ଘରର ମାମୁଁ ବା ମାଇଙ୍କର
ଆରେ ବା, ମୋ ଧନ ତ ହିରୋ ଆଉ।
କାଳ ସମୟରେ ପ୍ରଥମେ ଭଣଜା ଲଣ୍ଡା ହେଲା ପରେ ଅନ୍ୟମାନେ ଭଣଜା ବୋହୂ ପିଣ୍ଡ ବାଢ଼ନ୍ତି।
ଏଇଟା ହଉଛି ନୂଆ ପ୍ୟାଣ୍ଟ, ଜିନ୍ ପ୍ୟାଣ୍ଟ।
ତେଣୁ ଅନ୍ୟମାନେ ଏଥିରେ ନାହିଁ, ଦର୍ଶନ ଏକର ନାହିଁ, ଝିଅର ଦର୍ଶନ ନାହିଁ। ଝିଅ ଗୋଟେ ଶୀତଳ ଦିଏ ନା ଆଉ। ତେଣୁକରି ବିବାହ ହୋଇଥିବା ଝିଅ ସୁଧା ନ ଖାଇବ। ଆପଣମାନେ ମନେ ରଖନ୍ତୁ, ଗୁରୁବାର ଦିନ କେବେ ହେଲେ ଦିନ ଦିଘଡ଼ିରେ ଉଠିବେନି। ଆମିଷ ଇତ୍ୟାଦି କୌଣସି ପ୍ରକାର ମାଦକୀୟ ଦ୍ରବ୍ୟ ଘରେ ମାନେ ଭକ୍ଷଣ କରିବେନି। ଘର ଠାକୁର ବସିଲା ପରେ ଯାହା ମାନେ ଘର ଝାଡୁ ପୋଛା କରିବେନି ଏବଂ ଧୀର ସ୍ଥିର ବଜାୟ ରଖିବେ। କୋ ହାଲ୍ଲା କରିବେ, ପାଟିତୁଣ୍ଡ କରିବେନି। ଏପଟେ ମହାଲକ୍ଷ୍ମୀ ବସିଥିବେ, ସେପଟେ ଡିଜେ ବାଜୁଥିବ, ପ୍ରଶ୍ନ ଉଠୁନି। କି ଜୋରରେ ପିଲା ବାଡିଆ ବାଡି, ଦୌଡ଼ ଦପଡ଼, ଡିଆଁ ନାଟ, ଟିକେ ସେମାନଙ୍କୁ ସାବଧାନ କରିବେ। ପିଲାମାନଙ୍କୁ ଚେଷ୍ଟା କରିବେ ବସିକି ଗୁରୁବାର ଲକ୍ଷ୍ମୀ ପୁରାଣ ପଢିବା ପାଇଁ। ଟିଭି ଲଗେଇ ଦେଇ ପୁରାଣ ପଢିଲେ ପଢିଲେ ପଢନ୍ତୁ, ଆଉ କଣ କରିବେ? ଆଜିକାଲି ତ ଡିଜିଟାଲ ଯୁଗ, ମୁଁ ସେ କଥା କହିବିନି, କିନ୍ତୁ ଚେଷ୍ଟା କରନ୍ତୁ ବସିକି ପୁରାଣ ପଢିବା ପାଇଁ। ତାପରେ ଆଉ ଗୋଟିଏ କଣ ନା, ମନେ ରଖନ୍ତୁ, ସନ୍ଧ୍ୟା 3 ଧୂପ ଠିକ ଯଥା ସମୟରେ ଧୂପ ଦେଇ
ଏ ଆମ ବାବୁଲି ପୁରା ହିରୋ ହେଇଗଲା ଆଉ।
ଶୁଦ୍ଧ ଭାବରେ ଗୋଟିଏ ସ୍ଥାନରେ ମହାଲକ୍ଷ୍ମୀଙ୍କ ଜିନିଷ ତକ ରଖନ୍ତୁ। ଗୁଆ, ଧାନ, କଉଡି, ମାଣ, ମେଣ୍ଟା, ଇଏ ସବୁ ଯାକ ଗୋଟିଏ ସ୍ଥାନରେ ରଖନ୍ତୁ। ପ୍ରସାଦ ପାଇ ସାରିଲା ପରେ ପ୍ରସାଦ
ତୁ ଲଗେଇବୁ କଣ ଅଳିତା ଯେ? ତୁ କଣ ଝିଅ ପିଲାଟା ଅଳିତା ଲଗେଇବୁ? ତୁ କଣ ବଡ? କଣ ବଡ ତୁ କଣ? ତୁ ସାର୍ଟ ପ୍ୟାଣ୍ଟ ପିନ୍ଧିଦେଇଛୁ ବୋଲି ନୂଆ ସାର୍ଟ ପ୍ୟାଣ୍ଟ ବଡ।
କାଇଁ ଫଟୋ କିଛି ଦିଶୁନି କି? ଚାଲୁନି ତ।
ଫଟୋ ନ ଦେଖାଯାଉ, ଆମର ଖାଲି ଟିକେ ଭିଡ଼ିଓ ହଉ। ସିଏ କହୁଛି ମୁଁ ଅଳିତା ଲଗେଇବି ଲାଇ। ତ ଟିକେ ନାନା ଲଗେଇବ, ତୁ କଣ ଲଗେଇବୁ ଯେ ନାଜ ମାଡ଼ିବ? ଦିହ ଉଠେଇ ଯିବୁ ଟିକେ ନାଇଁ? ପରୁହାଁ ଅଷ୍ଟମୀ ଆଜି, ଦିହ ଉଠେଇ ଯିବ ଟି? ଆଜି ଯିବ ଟି ଆଉ ଅଳିତା ଲଗେଇବୁ, ଲାଜ ମାଡ଼ିବନି? ହଁ, କଣ ଯେ? I ସେଇ ବା ପଳେଇଲା ସିଆଡ଼େ। ଡାକେ ଆଇକି। ଯେ ସେ ମା ଲଗେଇଦେବି। ଆ ଅଳତା ଲଗେଇବୁ।
ଏ ମୋ ହାତ କଣ ହେଇଗଲେ? ତାର କିଛି ଦିଶୁନି କିଛି ଆଉ।
ମାମା, ମୁଁ ନେଲପଲିସଟା କୋଉଠି ଲଗାଉଛି?
ସେଇଟା ଲଗଉନୁ।
କୋଉଟା?
ସେଇଟା ଆରଟା ଥାଇଛି।
ଆରେ ତେଲ ନାହିଁ ରେ।
ଦେଖି ଦେଖି, ଦେଖା ଦେଖା।
ହୁଁ।
ହଁ।
ତେଲ ନାହିଁ।
ତେଲ ତ ନାହିଁ, କଣ କରିବି?
ହଁ।
ନାହିଁ ବା ତେଲ।
ସେଇଠୁ ଲଗା।
ଆଜ୍ଞା। ହଁ, ପୁଅ ପିଲା ନା ଅଳତା ଲଗାନ୍ତିନି ଧନ।
ଲଗେଇ ନଥିଲା।
ତମେ ଲଗେଇବ ଆସୁନ ଅଳତା। ଜିଜୁ, ଜିଜୁ, ଅଳତା ଲଗେଇବ ଆସ। ତେବେ।
ମୁଁ ଟିକେ କରିଦିଏ।
ହୁଁ, ନେଲପଲିସ ସିଏ କହୁଛି ମୁଁ ଲଗେଇବି ଅଳତା।
କରିଦିଅ।
ହଁ, ଦଉଛି ଦଉଛି ଦଉଛି।
ଦେ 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 ଆଉ କରିଦିଅ।
ଏଇ ଗଲା ଗଲା ଗଲା, ଅଳତା ସବୁ ଢାଳିଗଲା। ଇଏ କହୁଛି ମୁଁ ଲଗେଇବି।
ଶାଢ଼ୀ ନେଇଯିବ ସବୁ।
ହେଲା, ନେଲପଲିସ ଟିକେ ନାହିଁ ଲଗେଇବାକୁ। କେତେ ଭେରାଇଟି ଭେରାଇଟି ନଗାଇ, ଏନେ ସେ ଭେରାଇଟି ବି ନାହିଁ ଟିକେ ନଗେଇବାକୁ। ନାଲି ନେଲପାଲିସ ଟିକେ ନାହିଁ ଲଗେଇବାକୁ ଯେ ମୁଁ ହଇରାଣ ହେଉଛି ଟିକେ। ଆଉ କଣ? ତୁ ପୁଅ ପିଲାଟା ନା ଝିଅ ପିଲାଟା କହିଲୁ ଟି? କହ, ପୁଅ ପିଲାଟା ନା ଝିଅ ପିଲାଟେ? ପୁଅ ପିଲାଟା ହେଇକି ଅଳତା ଲଗେଇଛି ଗୋଡ଼ରେ ଲୋ, ଅଳତା ଲଗେଇଛି।
ଲଗେଇଲେ ବି ପାଇଲାନି ତ ଆଉ
ମାଇଚିଆ ଚିଡେଇବେ।
ମୋର ଲଗଉଛି ବେ।
ଚିଡେଇବେ ମାଇଚିଆ, ମାଇଚିଆ ଚିଡେଇବେ, ଅଳତା ଲଗେଇଛି ଗୋଡ଼ରେ। ଏଠିକି ଆଜିବ ରଖିବି। ହଲଚଲ କାଇଁ କରୁଛୁ? ହଲଚଲ କରିଦେଲେ ଲାଗିଗଲା।
ସେଇଠି।
ଆଜ୍ଞା। ଏଇଠି ଚେନ୍ ପିନ୍ଧିଦେଲା, ଲିପଷ୍ଟିକ୍ ଲଗେଇଲା ଆଉ କଳା ଲଗେଇ ସାରିଲାଣି। ଆଉ କ୍ଲିପ୍ଟା ପିନ୍ଧିଦେଲେ ରେଡ଼ି ହେଇଯିବ। ତାପରେ ଅଷ୍ଟମୀ ପୂଜା ଆରମ୍ଭ ହେବ। ଅଷ୍ଟମୀ ପୁରା ଆଗ ସଜବାଜ ହେଉଛନ୍ତି, ତାପରେ ଅଷ୍ଟମୀ ପୂଜା ହେବ। ପୋଢ଼ୁଆଁ ଅଷ୍ଟମୀ ଦୁଇଟା। ଇଏ ହେଉଛି ମୋ ଝିଆରୀ, ଇଏ ହେଉଛି ମୋ ଝିଅ। ଦୁଇ ଜଣଙ୍କର ପୋଢ଼ୁଆଁ ଅଷ୍ଟମୀ ପୂଜା ହେବ। ଡ୍ରେସ୍ କେମିତି ଲାଗୁଛି କମେଣ୍ଟ କରିବେ ପ୍ଲିଜ୍। ତୁ ଲଗେଇ ସାରିଲୁଣି ଟି କଳା ଆଖିରେ? ଲଗେଇନୁ। ଆଜ୍ଞା, ତମେ ପିନ୍ଧି ଦେଇଛ ନୂଆ ଡ୍ରେସ୍?
ଗୋଟେ କଟିଂ କରିଦେଲି ମୁଁ ଚୁଟି।
ଆରେ ବା, ମୋ ଧନର ତ ନୂଆ ଡ୍ରେସ୍। ଏଇଟା ନୂଆ ଡ୍ରେସ୍ କିଏ ଦେଲା? ସିଆଡ଼ିକି ଠିଆ, ନାନା ପାଖରେ ଫଟୋ ଉଠେଇବି। ଯା ସେଠିକି, ଯା ସେଠିକି, ଯା ଫଟୋ ଉଠିବା ଯା। ସେଇଠି ଠିଆ ହଉନୁ, ଏଇଠି ଠିଆ, ଏଇଠି, ହଁ ସେଇଠି ଠିଆ, ସେଇଠି ଠିଆ, ଏଇଠି ଠିଆ, ସେଇଠି, ସେଇଠି ଯା, ସେଇଠି ଠିଆ ହଉନୁ, ସେଠିକି ଯା, ସେଇଠି, ଏଇଠି, ସେଇଠି ଠିଆ। କୋଉଠୁ ମନେ ପଡୁନି। ଅରୁଆ ଚାଉଳ ଡବାରେ ଯୋଡ଼େ ଆଣିଦେଲୁ, ଯୋଡ଼େ ନା
କଣ ଆଉ ନାହିଁ? ତୁ ଭୋଗ ଖାଇଛୁ? ଭୋଗ ଖାଇଛୁ? ଖାଲି ଚକୋଲେଟକୁ ଦୋକାନକୁ ଦେଖଉଛୁ। ଆ। ହୁଳହୁଳି ପକେଇଦେଲୁ।
ଆଉ ଆସୁନୁ ପକେଇ ଟିକେ।
ନେ ବାହାର ନେ।
ଟିକେ।
ଆ।
ଯା ପିଠା।
ଆ।
ସମସ୍ତେ ଗୋଟେ।
ମହାଦେବ ଭୋଗ, ମହାଦେବ ଖାଇବୁ ନା?
ତୁ ବସ ପୂଜାକୁ ବ ତୁ।
ହୁଁ।
ମୋର
ଏ ପିଲାଟା।
ଏଇ ଡ୍ରେସଟା।
ଖରାପ
ପୂଜା ହଉଛ?
30 ଟଙ୍କା ନେଇଛି।
ପୂଜା କାହିଁକି ହଉଛ?
ତୁ ଟିକେ ହୁଳହୁଳି ପକଉନୁ, ମତେ ଆସୁନି।
ତମେ ତ
ହୁଳହୁଳି ପକା ଧନ, ହୁଳହୁଳି ପକା। ଯା, ସମସ୍ତଙ୍କୁ ନାମ କରିବ, ଯା ଚାଲ।
ଚା କରୁଛୁ?
ହଁ, ସେ ଘରେ। ଅଷ୍ଟମୀ ପୂଜା ସରିଗଲା ଦି ଜଣଙ୍କର, ଏବେ ନୂଆ ଡ୍ରେସ୍ ପିନ୍ଧିଛନ୍ତି।
ଯାହା ହଉ, ଆଜି ଗୋଟେ ଅଷ୍ଟମୀ।
ଆଗକୁ ଚାଲ, ସେଇଠି ଆଉ ଏକ ଘର ଦେଖ, ଦେଖାଯାଉନି ଶାଢ଼ୀ ଖାଉନ ଆଲୁଅରେ। ଅଷ୍ଟମୀ ୟାର ବି, ମୋ ଧନରେ ବି ଅଷ୍ଟମୀ। ଆଉ ଇଏ ଫାଷ୍ଟ ଅଷ୍ଟମୀ, ତାପରେ ସେକେଣ୍ଡ, ଇଏ ହେଲା ଥାର୍ଡ଼ ଅଷ୍ଟମୀ ଇଏ। ତାର ଏପର୍ଯ୍ୟନ୍ତ ପିଠା ଖାଇବା ସରିନି। ମୋ ଧନର ପ୍ରଥମାଷ୍ଟମୀ।
ଗୋଟେ ପିଠା ଦେଲୁ, ମୁଁ ଖାଇବି।
ପିଠା ଖାଇବା ଆସୁନ।
ବାପା।
ଖାଉନୁ, କୋଉ ପିଠା ଖାଇବୁ ଖା। ସେ ନଡ଼ିଆ ନାହିଁ ତ, ଏଇଟା ସାଧା ପିଠା କରିଛି। ଏଇଟା ହେଲା ପୁର ଦିଆ ପିଠା। କୋଉଟା ଖାଇବୁ କହ।
ଏଇଟା, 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 ଏଇଟା।
ଦିଅଙ୍କ ପାଖକୁ ଯାଇଥିଲ ଟି ମହାଦେବଙ୍କ ପାଖକୁ? ଚାମୁଚି ଆଣ କାଢେ। ତୁ କୋଉଟା ଖାଇବୁ?
ମୁଁ କରିଦେବି।
କୋଉଟା ଖାଇବୁ କହ? କୋଉଟା ଖାଇବୁ କହ?
ଗୋଟେ ସରିନି ଆଉ ନାଇଁ କରୁଛି।
କୋଉଟା ଖାଇବୁ? ଆଉ ବୋଉ ଆମର ପିଠା ଖାଉଛନ୍ତି ଆଜି ପ୍ରଥମାଷ୍ଟମୀରେ।
ହଁ।
ବୋଉ ଯାଇଥିଲେ ଦିଅଙ୍କ ପାଖକୁ। ଜିଜାଜି ଖାଉଛନ୍ତି କ'ଣ? ଖେଚାଡ଼ି। ମହାଦେବଙ୍କ ପାଖରେ ଭୋଗ ହେଇଥିଲା।
ଲୁଣ।
ପିଠା ପୁରା ସେଠି କଢ଼ା ହେଇଛି, ତୁ କ'ଣ କାଢୁଛୁ? ପିଠା କାଟିଦେବୁ ତୁ ଧନ? ତୁ ପିଠା କାଟିଦେବୁ? ଚାମଚ ଦେଖ, ପିଠାକୁ ନଷ୍ଟ କରିଦେଲା। ସେଠି ମା ପାଖରେ ପିଠା କଢ଼ା ହେଇଛି, ଚାଲ ଯିବା, ଆମେ ଖାଇବା। ଚାଲ ଚାଲ, ଦି ଜଣ ଯାଇକି।
ଆରେ ବିରିଆ ଗୋଟେ
ରସିନା ମନକି ଦେଇନଥିଲେ, କରୋନା ହେଲା, ଗୁଡ଼ା ବନ୍ଦ ହେଲା। ବଡ଼ ଯାଇ ଶୁଖି ଶୁଖି ଡାକିଲାକୁ ଗୁଗୁଲି କହିଲି ଭୋଗ ଟିକେ ଖାଇଦେ। ମିଠା ହେଇଥିଲା ପରା।
ସାଙ୍ଗକୁ ଦେ ପିଠା। ଝିଅ ଆସ, ଖାଇବ ପିଠା।
ପିଠା ଖାଉନୁ।
ଆସୁନା ଯେ କ'ଣ ଅଷ୍ଟମୀ ମନା କରନ୍ତି? ଆସ।
ଆରେ ଇଏ କଣ ରାକ୍ଷୀ ତ?
ଆଉ ତ ନାହିଁ।
ଏଇ ଗୋଟିଏ ଖାଉନା, ମାଖାରା ଅଛି ମତେ। ଆଣେ ସେଇଟା ଆଣୁନୁ। ତ ଖାଇବୁ ପିଠି? ଖାଇଦେଇକି ଯାଉନୁ। ମୁଣ୍ଡରେ ମାଡ଼ କରିଦେଉଛି ଆଣି।
ତା ମମି ଖାଇବା ଆଉ ଟେକି ଆଣୁଛି ଭଣ୍ଡାର ଆଉ।
ଆ ମୋ ପୁଅ ଖାଇବ।
ହଇରେ, ତୋ ମାମା କାଇଁ ଦଉଛୁ?
ଇଏ ହଉଛି ମାଖେରା ପିଠା।
କାଇଁ ଦଉଛୁ ମାମାକୁ? ମତେ ଗୋଟେ ଦେଲୁ, ମତେ ଗୋଟେ ଦେଲୁ, ମତେ ଗୋଟେ ଦେ।
ନାନାକୁ ଦେଇଦେ।
ମୋ ଧନ ଲୋ
ଗୁଗୁଲି ଦେ, ଫୋନ ଧରିବ।
ଗୁଗୁଲି।
ଇଏ ମାଖେରା, ଇଏ ନାଇଁ, ନଡ଼ିଆ ନାଇଁ।
ନା, ନଡ଼ିଆ ହେଲେ ଦବ। ନାଇଁ ଲୋ, ମାଖେରା ମତେ ନଡ଼ିଆ ଦେଇଥିଲା ଗୋଟେ ପଇସା।
କେତେଟା?
ଚାହା ଖାଉଥିବ ନା, ଦେଇ ଯୋଡ଼ାକ ଦେଇଦେ।
ଜାଣିପାରୁନି ଝୁଆ।
ଆଡ଼େ।
ହାତ ରଖିଦେଇଛୁ କ୍ୟାମେରା ସାମନେ।
ହୁଁ।
ଆଉ ଉଠ ମନୁ ସେଠୁ।
ହେଲେ ତୁ ଷ୍ଟିକର ଲଗେଇଥିଲୁ?
ଆଉ ଟିକେ ବେଲା ତ କଣ ଏଠି ନାହିଁ। ଇଏ କଣ କହିବି? ପୁଅ ନା ଆଡ଼ିକି।
ସେମିତି।
ହୁଁ।
ଯା।
ଏଟା ନାନାର ଏପଟେ ତା ପଛପଟେ ମୋ ଭଳିଆ ଟୋପି ଏମିତି ଟୋପି।
କାହା ଗୋଟେ ସେଇଟା? ହୁଁ, ଏଠି
ତୁ ଆଜି ମୁଣ୍ଡ ଧୋଇଛୁ?
ଇଏ ହେଉଛି ମହାଦେବଙ୍କର ପ୍ରସାଦ ଖେଚୁଡ଼ି।
ଠିଆ।
ପାଣି ତ ଘିଅ।
ଆଜି ପ୍ରଥମାଷ୍ଟମୀରେ ଭୋଗ ହେଇଛି। ବୋଉ ଯାଇଥିଲେ ଦିଅଁ ପାଖକୁ, ଆଣିଥିଲେ।
ମୁଁ ଆଜି ମୁଣ୍ଡ ଧୋଇଛି।
ଆମେ ଖାଉଛୁ। ଆମ ପିଠା କରା ସରିଲାଣି, ପୂଜା ବି ସରିଲାଣି।
ପୁଅ ଠିଆ।
ମୁଣ୍ଡ ଧୋଇଛୁ?
ପୁଅ ଠିଆ ଠିଆ।
ଧୋଇନୁ। କେଜାଣି। ସାଇକେଲ ଚଲେଇ ଖେଳି। ଭୁଲ ତ ସାଇକେଲ ହେଇଛି।
ପୂଜା ଚକୁରି
ସାଇକେଲ ସାଇକେଲ ଆସିଲେ।
ଗୁଗୁଲିର କୋଉ ଡ୍ରେସ୍ ମୁଁ କହିବି? Plain dress.
ନାନା ତାର ସେ ବସିକିରି ପିଠା ମନ ଇଚ୍ଛା କରି ଖାଇଲା, ତା ପେଟ ପୁରେଇକିରି।
କୋଉଟା?
ମୁଣ୍ଡିଆ ମାରେ ମାକୁ।
ବାବାକୁ।
ଆଉ ବାବାଙ୍କୁ ମୁଣ୍ଡିଆ ମାରେ। ଆୟୁଷ୍ମାନ ଭବ। ବାବାଙ୍କୁ ମୁଣ୍ଡିଆ ମାରିବୁ ଚାଲ। ଆଉ ରହିଥା, ମୁଣ୍ଡିଆ ମାରିଦେ। ମୁଣ୍ଡିଆ ଭିଡ଼ିଓ କଲୁ।
ଦଉନ କରିଦେବି, ଖାଲି ଟିପୁଛନ୍ତି ପକେଇକି।
ବୋଇଲେ ମୋ ଧନ କେମିତି ମୁଣ୍ଡିଆ ମାରୁଛି କି ମୋ ସୁନା ତ ମୋ ଧନର ପ୍ରଥମାଷ୍ଟମୀ। ଏ ନାନାକୁ କେମିତି ହୁଳହୁଳି ଗଲେ କରିଦେଲେ କହିଲୁ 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 କେମିତି ହୁଳହୁଳି କହୁଛି।
କରିବ ସାଙ୍ଗେ ସାଙ୍ଗେ କରିଦେଲେ ହେଲା।
ଏଠି ଏଠିକା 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 ଏଠିକା।
ଆଉ
ନାନା କେମିତି ହୁଳହୁଳି ପକେଇଲା କହିବୁ ଟିକେ। ଏଠିକା ଏପଟକୁ। ନାନା କେମିତି ହୁଳହୁଳି ପକେଇଲା? ୱାଇ, ନାନା କେମିତି ପ୍ରଥମାଷ୍ଟମୀ ପୂଜା କଲା କହିଲୁ? ନି ନି। ନାନା କାଇଁ? ନାନାକୁ ନମ କରିଛୁ? ଆଉ ବାବାଙ୍କୁ ନମ କରିଛୁ? ଆଉ ମାକୁ ନମ? ମୁଣ୍ଡିଆ ମାରେ ନା, ମାକୁ ନମ କରେ। ମୁଣ୍ଡିଆ ମାରି ଦିଅ। ଅଷ୍ଟମୀରେ ବଡ଼ମାନଙ୍କୁ ମୁଣ୍ଡିଆ ମାରିବା କଥା କି?
ହେଲା ହେଲା।
ତମର ଫଟୋ ଅନଉନୁ ଟିକେ ଧନ।
ମାମା ବାଡ଼େଇ
କହିଲେ କଥା ଶୁଣୁନୁ ଜମା, ଦୁଷ୍ଟ ହଉଛୁ ଖାଲି।
ମୁଣ୍ଡେ ମାର, ମୁଣ୍ଡେ ମାର।
ନମ କରିଦେଲୁ ଆମର।
ହାତରେ ନମ କରେ।
ତୋରି ହାତରେ ଜୋରେ ଲୁଚିଛି ମୋ ଭାଗ୍ୟ ରେଖା, ସବୁଦିନେ ଖୋଜୁଛି ତାକୁ ସଜାଡ଼ିବା ଧୀରେ।
କେଞ୍ଚିବନି ତ। ହୁଁ। ନେ।
ହଁ।
ହେଲା କି? ଷ୍ଟାର୍ଟ କରୁନୁ।
ଟାଟା କଲିବା।
ମାନେ ଚାଲୁଛି।